ପ୍ରଣାମ। ବିବେକ ଚୂଡ଼ାମଣିର ଷଷ୍ଠ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏ ଅଧ୍ୟାୟରେ ସର୍ବପ୍ରଥମେ ମନର ତିନିଟା ଗୁଣ କଥା ଚର୍ଚ୍ଚା ହେଇକିରି ବୁଝିବା। ତାପରେ ତ୍ରିଗୁଣାତୀତ ସେ ବ୍ରହ୍ମ କେଉଁ ପରିକା ଉପସ୍ଥିତ ଅଛନ୍ତି, ସେ ଆତ୍ମତତ୍ତ୍ୱକୁ ବୁଝିବା ପାଇଁ ପ୍ରୟାସ କରିବା। ଦେଖନ୍ତୁ, ଶରୀର ଯେଉଁ ପରିକା ପରିବେଶରେ ରୁହେ, ମା ବାପା, ସାଙ୍ଗସାଥି, ଇନ୍ଦ୍ରିୟାନୁଭୂତି, ଯେଉଁ ପରିକା ଚର୍ଚ୍ଚା ଦ୍ୱାରା ଶିଖେଇ, ଏଇ ସବୁ କଥା ହିଁ ମନର ସଂସ୍କାର ରୂପରେ ନିର୍ମାଣ ହୁଏ। ଆଉ ଯେଉଁ ପରିକା ଶିଖେଇ ଯେଉଁ ଦିଶା ମନକୁ ଦିଏ, ସେଇ ଗୁଣରେ ମନ ବାନ୍ଧିଛନ୍ଦି ହେଇଯାଉଥାଏ, ଆଉ ସେହିପରିକା ସଂସ୍କାର ମଧ୍ୟ ନିର୍ମାଣ ହେଉଥାଏ। ମନର ସଂସ୍କାରକୁ, ବିଚାର ଶୈଳୀକି, ଦେଖିବାର ନଜରିଆକୁ ନେଇକିରି ମନର ବୃତ୍ତିକୁ ତିନିଟା ଗୁଣରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ସତ୍ୱଗୁଣ, ଦ୍ୱିତୀୟ ରଜଗୁଣ, ଆଉ ତୃତୀୟ ହେଲା ତମୋଗୁଣ। ତମୋଗୁଣ ହେଲା ସେ ଗୁଣ ଯାହା ଭିତରେ ଅଜ୍ଞାନତା, ଅଳସୁଆ, ଜଡ଼ବୁଦ୍ଧି, ନିଦ୍ରା, ପ୍ରମାଦ, ମୂଢ଼ତା, ଇନ୍ଦ୍ରିୟ ସୁଖ, ଅହଙ୍କାର, ସ୍ୱାର୍ଥ ହେଲା ତମୋଗୁଣୀର ଲକ୍ଷଣ। ଏପରିକା ମନ କୌଣସି ଆଧ୍ୟାତ୍ମିକ ବିଷୟକୁ ବୁଝିବା ପାଇଁ ନାରାଜ। ସେ କେବଳ ନିଜର ସ୍ୱାର୍ଥ ପାଇଁ, ଭୌତିକ ସୁଖ ପାଇଁ ବହିର୍ମୁଖୀ ହେଇ, ଚଞ୍ଚଳ ହେଇ, ଉତ୍ସୁକ ହେଇ ବ୍ୟବହାର କରୁଥାଏ। ଦ୍ୱିତୀୟ ହେଲା ରଜୋଗୁଣ। ରଜୋଗୁଣ ମନ ମଧ୍ୟ ନିଜର ସ୍ୱାର୍ଥୀ ହେଇକିରି ଇନ୍ଦ୍ରିୟ ସୁଖରେ ଲୁପ୍ତ ଥାଏ। ଖାଦ୍ୟ, ଦୃଶ୍ୟ, ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ଶାରୀରିକ ସୁଖ ରଜୋଗୁଣୀ ମନକୁ ସଦାସର୍ବଦା ବାନ୍ଧୁଥାଏ। ରଜୋଗୁଣୀ ମନ ମଧ୍ୟ ଅନ୍ୟଙ୍କର ସାହାରା ନେଇକରି ନିଜର ସ୍ୱାର୍ଥ ପୂର୍ତ୍ତି କରିବା ପାଇଁ ପ୍ରୟାସ କରୁଥାଏ। ରଜୋଗୁଣୀ ମନ ଭିତରେ କାମ, କ୍ରୋଧ, ଲୋଭ, ଦମ୍ଭ, ଅସୂୟା, ଅଭିମାନ, ଈର୍ଷା ଆଉ ମାତ୍ସର୍ଯ୍ୟ, ଏହିପରିକା ବୃତ୍ତିରେ ସେ ମନ ସ୍ୱାର୍ଥୀ ହେଇକିରି ନିଜର ସ୍ୱାର୍ଥ ପୂର୍ତ୍ତି କରିବା ପାଇଁ ଅନ୍ୟଙ୍କ ସାଙ୍ଗରେ ସମ୍ପର୍କ ବାନ୍ଧୁଥାଏ, ଅନ୍ୟଙ୍କୁ ଠକି ଭଣ୍ଡିକିରି ନିଜେ ଆନନ୍ଦରେ ରହିବା ପାଇଁ ପ୍ରୟାସ କରୁଥାଏ। ତାପରେ ତୃତୀୟ ମନ ଆସିଗଲା ସତ୍ୱଗୁଣୀ ମନ। ସତ୍ୱଗୁଣୀ ମନର ଲକ୍ଷଣ ହେଲା ପ୍ରସନ୍ନତା, ଆତ୍ମାନୁଭବ, ପରମ ଶାନ୍ତି, ତୃପ୍ତି, ପରମାତ୍ମାଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରି ରଖିବା, ପ୍ରାଣୀ ପ୍ରତି ଦୟା, ଶ୍ରଦ୍ଧା, ଅନ୍ୟଙ୍କ କଷ୍ଟକୁ ବୁଝିପାରିବା। ଏହିପରିକା ସତ୍ୱଗୁଣୀ ମନରେ ଯେତେବେଳେ ମନ ପରିଚାଳନା କରେ, କେବଳ ସେଇ ମନ ଭିତରେ ହିଁ ଆତ୍ମତତ୍ତ୍ୱ ସୂର୍ଯ୍ୟ ପରିକା ପ୍ରକାଶିତ ହେଇ ସମସ୍ତ ଜଡ଼ ବସ୍ତୁକୁ ପ୍ରକାଶିତ କରିଦିଏ। ଦେବତା ତୁଲ୍ୟ ବିଚାରଧାରା ଥାଏ। କିନ୍ତୁ ସତ୍ୱଗୁଣୀ ମନକୁ ମଧ୍ୟ ପରିବେଶକୁ ନେଇକରି, ସନ୍ଦର୍ଭକୁ ନେଇକରି ତମୋଗୁଣ ଆଉ ରଜୋଗୁଣ ବାନ୍ଧୁଥାଏ, ବିଚଳିତ କରୁଥାଏ। ଯେତେବେଳେ ଜ୍ଞାନ ଗଭୀର ହେବ, ସାଧନା ଗଭୀର ହେବ, ସତ୍ୱଗୁଣୀ ମନ ଧୀରେ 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 ତା ଅନ୍ତର୍ଯାତ୍ରା କରିକିରି ଯେପର୍ଯ୍ୟନ୍ତ ଗୁଣାତୀତ ହେଇନି, ସେ ପର୍ଯ୍ୟନ୍ତ ସତ୍ୱଗୁଣ ଉପରେ ତମୋଗୁଣର ଆଉ ରଜୋଗୁଣର ପ୍ରଭାବ ପଡ଼ୁଥାଏ, ଯାହାଦ୍ୱାରା ଜୀବ କର୍ମବନ୍ଧନରେ ବାନ୍ଧି ହେଇକିରି ଅମରତ୍ୱକୁ ପ୍ରାପ୍ତ କରିପାରୁନଥାଏ, ସତ୍ ସ୍ୱରୂପ ପାଖରେ ପହଞ୍ଚି ପାରୁନଥାଏ। ଏହିପରିକା ସତ୍ୱ, ରଜ, ତମ ଗୁଣରେ ଯେଉଁ ଅବ୍ୟକ୍ତ ଆତ୍ମଶକ୍ତିକୁ ବର୍ଣ୍ଣନା କରାଯାଇଛି, ଏସବୁ ହେଲା ସେ ଆତ୍ମତତ୍ତ୍ୱର କାରଣ ଶରୀର। ଆତ୍ମଶକ୍ତି ସତ୍ୱ, ରଜ, ତମ ଗୁଣର ଉର୍ଦ୍ଧ୍ୱରେ ସାକ୍ଷୀ ଭାବରେ ଥାଇକିରି ତ୍ରିଗୁଣାତୀତ ହୋଇକିରି ଏ ତିନିଟା ଗୁଣକୁ ଦେଖୁଥାନ୍ତି। ଜାଗୃତ ସ୍ୱପ୍ନ ଅବସ୍ଥାରେ ମନର ବିଚାରକୁ ବୁଦ୍ଧି ଦ୍ୱାରା, ବୁଦ୍ଧିକୁ ମାଧ୍ୟମ କରିକିରି ସାକ୍ଷୀ ରୂପରେ ଅନୁଭବ କରୁଥାନ୍ତି। ସୁଷୁପ୍ତି ଅବସ୍ଥାରେ ମନରେ ଯେହେତୁ କୌଣସି ବିଚାର ନଥାଏ, ସେ ବିଚାର ରହିତ ଶାନ୍ତ ସ୍ଥିତିକୁ ଅନୁଭବ କରୁଥାନ୍ତି। କିନ୍ତୁ ସେ ଜାଗୃତ, ସ୍ୱପ୍ନ, ସୁଷୁପ୍ତିର ଉର୍ଦ୍ଧ୍ୱରେ ଥାନ୍ତି। ଅହମ୍ ମାନେ ମୁଁ, ଯିଏକି ପ୍ରତ୍ୟେକ ବସ୍ତୁ ଏବଂ ବୃତ୍ତିର ଆଧାର ଅଟେ, ସିଏ ନିତ୍ୟ ପଦାର୍ଥ ଅଟେ, ଯିଏ ସ୍ୱୟଂ ସଭିଙ୍କୁ ଦେଖନ୍ତି, କିନ୍ତୁ ଯାହାଙ୍କୁ କେହି ବି ଦେଖିପାରନ୍ତିନି। ଆର ତାତ୍ପର୍ଯ୍ୟ ହେଲା, ଆତ୍ମତତ୍ତ୍ୱ ଯେହେତୁ ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱରେ ଥାଇ ଶରୀର, ଇନ୍ଦ୍ରିୟ, ମନକୁ ଗୋଟେ ବସ୍ତ୍ର ରୂପରେ, ବସ୍ତୁ ରୂପରେ ବିନିଯୋଗ କରୁଛନ୍ତି, ତାଙ୍କୁ ସ୍ୱୟଂ ହିଁ ଅନୁଭବ କରିପାରିବେ। ତାଙ୍କୁ ଇନ୍ଦ୍ରିୟ ମାଧ୍ୟମରେ, ମନ ଦ୍ୱାରା ଦେଖିବା ଅସମ୍ଭବ। ଗୁରୁଦେବ କହୁଛନ୍ତି, ହେ ବୁଦ୍ଧିମାନ ଶିଷ୍ୟ, ବିବେକୀ ହେଇକିରି ଏ କଥାକୁ ବୁଝିବା ପାଇଁ ପ୍ରୟାସ କର। ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, ଶରୀର, ଇନ୍ଦ୍ରିୟ ତଥା ଇନ୍ଦ୍ରିୟଙ୍କର ଅନୁଭବ, ମନ ତଥା ମନର ବୃତ୍ତି, ମନର ସତ୍ୱ ରଜ ତମ ଗୁଣ, ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥା, ଏହା ସବୁ ହେଲା ଅନିତ୍ୟ, ଅସତ୍ୟ, ମାୟା ହିଁ, ମିଥ୍ୟା ହିଁ। ଏ ସମ୍ପୂର୍ଣ୍ଣ ଦେହ, ଇନ୍ଦ୍ରିୟ, ମନ, ସଂସାରକୁ ଯେଉଁ ସାକ୍ଷୀ ଦେଖୁଛନ୍ତି, ସିଏ ହେଲେ ନିତ୍ୟ, ସତ୍ୟ ଆଉ ତୁମର ସତ୍ସ୍ୱରୂପ। ହେ ଉତ୍ତମ ଶିଷ୍ୟ, ତୁମେ ଏହି ଆତ୍ମତତ୍ତ୍ୱକୁ ତୀକ୍ଷ୍ଣ ବୁଦ୍ଧିରେ ପରଖିକିରି ଚିହ୍ନିବା ପାଇଁ ପ୍ରୟାସ କର। ପ୍ରସନ୍ନ ଚିତ୍ତରେ ଏହା ତୁମେ ହିଁ ଅଟ, ଏହାକୁ ଚିହ୍ନିକିରି ଅନ୍ତଃକରଣରେ ସାକ୍ଷାତ ଅନୁଭବ କରିବା ପାଇଁ ପ୍ରୟାସ କର। ଆଉ ଜନ୍ମ ମୃତ୍ୟୁ ରୂପକ ଲହଡ଼ି ପରିକା ଏ ଭବସାଗରରୁ ନିଜକୁ ମୁକ୍ତ କରି ତୃପ୍ତ ହୋଇ କୃତାର୍ଥ ହୋଇଯାଅ। ଗୁରୁଦେବ ଆମ ସମସ୍ତଙ୍କୁ ବୁଝାଉଛନ୍ତି, ଅଖଣ୍ଡ, ନିତ୍ୟ ଆଉ ଅଦ୍ୱୟ ସକଳ ଐଶ୍ୱର୍ଯ୍ୟ, ପରମ ଶାନ୍ତି, ପରମାନନ୍ଦର ସ୍ୱରୂପ ହେଇଥିବା ସେ ଆତ୍ମା ଶକ୍ତିକୁ ଦେହାଭିମାନ ଅବିଦ୍ୟାରୂପୀ ଅନ୍ଧକାର, ଯେଉଁପରିକା ସୂର୍ଯ୍ୟଙ୍କ ଠାରୁ ଉତ୍ପତ୍ତି ହେଇଥିବା ବାଦଲ ଗୁଡ଼ିକ ସୂର୍ଯ୍ୟଙ୍କୁ ଢାଙ୍କି ଦେଉଥାନ୍ତି, ସୂର୍ଯ୍ୟାଲୋକକୁ ବାଧାବିଘ୍ନ କରୁଥାନ୍ତି ଆଉ ନିଜକୁ ପ୍ରଦର୍ଶନ କରୁଥାନ୍ତି, ଠିକ୍ ସେହିପରିକା ଆତ୍ମାଠୁ ଉତ୍ପତ୍ତି ହେଇଥିବା ଏ ପଞ୍ଚଭୂତ ମାୟା ରୂପରେ ଆତ୍ମତତ୍ତ୍ୱକୁ ବାନ୍ଧିକିରି ନିଜର ଅସ୍ତିତ୍ୱକୁ ଦେହ, ମନ, ଇନ୍ଦ୍ରିୟ ଆଉ ମନର ବୃତ୍ତିକୁ ପ୍ରଦର୍ଶନ କରୁଥାନ୍ତି, ଆତ୍ମତତ୍ତ୍ୱକୁ ଢାଙ୍କି ଦେଉଥାନ୍ତି। ପଞ୍ଚକୋଷ ରୂପକ ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ କୋଷର ଉର୍ଦ୍ଧ୍ୱରେ ଆତ୍ମତତ୍ତ୍ୱ ଥାନ୍ତି। ତାଙ୍କୁ କେବଳ ଗୁରୁଙ୍କ ଆଶୀର୍ବାଦ ସ୍ୱରୂପ ଜ୍ଞାନ ମାଧ୍ୟମରେ ହିଁ ଚିହ୍ନି ପାରିବେ। 154 ନମ୍ବର ମନ୍ତ୍ରରେ ଗୁରୁଦେବ ଆମ ସମସ୍ତଙ୍କୁ ବୁଝିବା ପାଇଁ ପ୍ରୟାସ କରୁଛନ୍ତି, ହେ ଉତ୍ତମ ସାଧକ, ଆତ୍ମତତ୍ତ୍ୱ ସାରା ସଂସାରରେ ବ୍ୟାପିକିରି ଅଛନ୍ତି। ସେହି ଜଡ଼ ରୂପରେ, ସେହି ଚେତନା ରୂପରେ ମଧ୍ୟ ଏ ସଂସାରରେ ବିଦ୍ୟମାନ ଅଛନ୍ତି। କିନ୍ତୁ ତାଙ୍କୁ ଚିହ୍ନିବା ପାଇଁ ହେଲେ ସତ୍ୟକୁ ଅସତ୍ୟକୁ, ନିତ୍ୟକୁ ଅନିତ୍ୟକୁ, ମାୟାକୁ ଆଉ ସତ୍ୟକୁ ପାର୍ଥକ୍ୟ କରିକିରି ବିବେକକୁ ବିନିଯୋଗ କରି କ'ଣ ପରିବର୍ତ୍ତନ ହେଉଛି, କ'ଣ ପରିବର୍ତ୍ତନ ହେଉନି, କ'ଣ ଶାଶ୍ୱତ, କ'ଣ ଅଶାଶ୍ୱତ, କ'ଣ ନିତ୍ୟ, କ'ଣ ଅନିତ୍ୟ, ଏହିପରିକା ପାର୍ଥକ୍ୟ କରିକିରି ତୀକ୍ଷ୍ଣ ବୁଦ୍ଧିରେ ବିବେକୀ ହିଁ ତର୍ଜମା କଲେ ତୁମେ ସେ ଆତ୍ମତତ୍ତ୍ୱକୁ ବୁଝିପାରିବ। ଆଉ ଏ କଥାକୁ ତୁମେ ବୁଝିପାରିବ ଯେ ସେ ସଚ୍ଚିଦାନନ୍ଦ ସ୍ୱରୂପ ହେଲେ ତମେ ନିଜେ ହିଁ। ଯେପର୍ଯ୍ୟନ୍ତ ଜଣେ ସାଧକ ଦେହ ଇନ୍ଦ୍ରିୟଙ୍କର ଭ୍ରମରେ ଉତ୍ପନ୍ନ ହୋଇଥିବା ଅହଙ୍କାର, ମାନେ ମୁଁ ଏ ଶରୀର, ଯେଉଁ ମୋହ ଆମକୁ ବାରମ୍ବାର ବାନ୍ଧୁଥାଏ, ସେ ଦେହାଭିମାନରୁ ଯେପର୍ଯ୍ୟନ୍ତ ଜଣେ ସାଧକ ଉର୍ଦ୍ଧ୍ୱକୁ ଉଠି ନାହାନ୍ତି, ନିଜକୁ ବଞ୍ଚିତ କରିନାହାନ୍ତି, ସେ ଯେତେ ଶାସ୍ତ୍ର, ବେଦ ବେଦାନ୍ତ, ଶ୍ରୁତିକୁ ପ୍ରାଞ୍ଜଳ ଭାବରେ ମୁଖସ୍ଥ କରି ବ୍ୟାଖ୍ୟା କଲେ ମଧ୍ୟ ତାଙ୍କୁ ମୁକ୍ତି ପ୍ରାପ୍ତ ହୋଇପାରିବନି। 147 ନମ୍ବର ମନ୍ତ୍ରରେ ଗୁରୁଦେବ ଆମ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ଉଦାହରଣ ନେଇକରି ବୁଝିବା ପାଇଁ ପ୍ରୟାସ କରିଛନ୍ତି। ଗୁରୁଦେବ କହୁଛନ୍ତି, ଏ ସାରା ସଂସାରକୁ ଗୋଟେ ବୃକ୍ଷ ରୂପରେ ମାନି ନିଅନ୍ତୁ। ଏ ବୃକ୍ଷର ମଞ୍ଜି ହେଲା ଅବିଦ୍ୟା, ଅଜ୍ଞାନତା। ମୁଁ ଏ ଦେହ, ଇନ୍ଦ୍ରିୟ, ମନ, ଏହିପରିକା ଅଜ୍ଞାନତା ହିଁ ସେ ଅବିଦ୍ୟା ରୂପୀ ମଞ୍ଜିକୁ ଅଙ୍କୁରିତ କରୁଥାଏ। ଇନ୍ଦ୍ରିୟଙ୍କର ବିଷୟାସକ୍ତି, ମନ ଭିତରେ ଥିବା ଇଚ୍ଛା ବାଞ୍ଛନା ରୂପକ ବୃତ୍ତି ଇଏ ସଂସାର ରୂପକ ମାୟା ବୃକ୍ଷର କୋମଳ ପତ୍ର ପରିକା। ବିଷୟାସକ୍ତିରେ ଆକର୍ଷିତ ହୋଇ ଶରୀର କରୁଥିବା କର୍ମ ହେଲା ମାୟା ରୂପକ ବୃକ୍ଷ ବୃଦ୍ଧି କରିବାରେ ଛିଞ୍ଚନ କରୁଥିବା ଜଳ, ପାଣି ପରିକା।
ଶରୀର ହେଲା ସେ ବୃକ୍ଷର ମୂଳ, ଯାହାକୁ ଆମେ ଅଂଗ୍ରେଜୀରେ ଟ୍ରଙ୍କ କହୁଥାଉ। ଇନ୍ଦ୍ରିୟ ଗୁଡ଼ିକ ହେଲେ ଏ ମାୟା ବୃକ୍ଷର ଅଗ୍ରଭାଗ। ଶବ୍ଦ, ସ୍ପର୍ଶ, ରୂପ ହେଲେ ସେ ବୃକ୍ଷର ପୁଷ୍ପ ପରିକା। ବିଷୟାସକ୍ତିରେ ସୁଖର ଆନନ୍ଦର ପ୍ରାପ୍ତ କରିବା ପାଇଁ ବିଭିନ୍ନ କର୍ମ ଦ୍ୱାରା ଉତ୍ପତ୍ତି ହେଉଥିବା ଦୁଃଖ ହେଲା ସେ ମାୟା ବୃକ୍ଷର ଫଳ ପରିକା। ଜୀବ ରୂପକ ପକ୍ଷୀ ଏହି ସଂସାର ରୂପକ ମାୟା ବୃକ୍ଷରେ ବସି ଇନ୍ଦ୍ରିୟାଶକ୍ତି, ମନର ଲୋଭ ମୋହ ରୂପକ ମାୟାରେ ବାନ୍ଧିଛନ୍ଦି ହୋଇ ଦୁଃଖ ରୂପକ ଫଳକୁ ଭୁଞ୍ଜନ କରୁଥାଏ। ହେ ଉତ୍ତମ ଶିଷ୍ୟ, ତୁମେ ବିବେକୀ ହେଇକିରି ଏସବୁ କଥାକୁ ବୁଝିବା ପାଇଁ ପ୍ରୟାସ କର। ଏ ମାୟା ଜାଲରୁ ନିଜକୁ ବଞ୍ଚିତ କରିବା ପାଇଁ ମୋ ବାକ୍ୟ ଉପରେ ଧ୍ୟାନ ଦିଅ ଆଉ ସାଧନା କର। ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଚର୍ଚ୍ଚାର ନିଷ୍କର୍ଷ ହେଲା, ଜୀବ ଅନାଦି କାଳରୁ ନିଜକୁ ଦେହ ଭାବିକିରି ଇନ୍ଦ୍ରିୟ ସୁଖରେ ମନର ଆଶା ଅଭିଳାଷା ରୂପକ ବନ୍ଧନରେ ପଡ଼ିଯାଇଛି। ଯେତେବେଳେ ଆମେ ଗୁରୁବାଣୀକୁ ଶ୍ରବଣ କରିକିରି, ମନନ କରିକିରି, ନିରିଧ୍ୟାସନ କରିକିରି, ସାଧନା କରିକିରି ନିଜର ସତ୍ ସ୍ୱରୂପକୁ, ନିଜ ଆତ୍ମତତ୍ତ୍ୱକୁ ଚିହ୍ନିବା ପାଇଁ ପ୍ରୟାସ କରିବା, କେବଳ ତେବେ ହିଁ ଗୁରୁଙ୍କ ବାକ୍ୟ ରୂପକ ସେ ଅମୃତକୁ ପାନ କରିକିରି, ବିବେକ ରୂପକ ସେ ଖଡ଼ଗକୁ ଧାରଣ କରିକିରି, ଅବିଦ୍ୟା ରୂପକ ସେ ସର୍ପକୁ ଧ୍ୱଂସନ କଲେ ହିଁ ମୁକ୍ତି ପ୍ରାପ୍ତ ହେବ, ମୋକ୍ଷ ପ୍ରାପ୍ତ ହେବ। ଆଜିର ଭିଡ଼ିଓ ଏଇଠି ରଖିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।